ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦୁଝର ମାଟିର ସଂଗ୍ରାମୀ ଦିନକର ଜିନ୍ଦାବାଦ, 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 ଦିନକର ଜିନ୍ଦାବାଦ, ଜିନ୍ଦାବାଦ।
ମିଣ୍ଟି ଧରି ଚିପି ଦିଅ।
General secretary.
କାରଣ ଆଗରୁ ଆପଣମାନେ ଗାଡ଼ିର ସିରିଏଲ୍ ସିଷ୍ଟମ୍ କ'ଣ ଜାଣିନଥିଲେ, କ'ଣ ପ୍ରୋଗ୍ରାମ୍ ଆସେ କେହି ଜାଣନ୍ତି ନାହିଁ। ତାକୁ ମୁଁ ଡେଭଲପ୍ କରିଛି। ବର୍ତ୍ତମାନ ଟାଇମ୍ରେ ପ୍ରୋଗ୍ରାମ୍ କେତେ ଆସୁଛି, କେଉଁ ପ୍ଲାଣ୍ଟକୁ କେତେ ଯିବ, ଟୋଟାଲ୍ କେତେ ସିରିଏଲ୍ରୁ କେତେ ସିରିଏଲ୍ ପର୍ଯ୍ୟନ୍ତ ଗାଡ଼ି ଲୋଡ଼୍ ହେବ, ତାହା ମଧ୍ୟ ସାଧାରଣ ମାଲିକଙ୍କୁ ଜଣାଇ ଦିଆଯାଉଛି। ଦେଖନ୍ତୁ, ବର୍ତ୍ତମାନ ତ ସଂଘରେ କେହି କର୍ମକର୍ତ୍ତା ନାହାନ୍ତି, ତେଣୁକରି ସଂଘରେ କ'ଣ ହେଉଛି ତାହା ମଧ୍ୟ ମାନେ ଆମେ କହିଲେ ବି କିଛି ହେଇପାରିବ ନାହିଁ, କାରଣ ଆମର ସେ ପାୱାର ନାହିଁ। ଯେତେବେଳେ ମୁଁ ଥିଲି ସେତେବେଳେ ସଂଘରେ କୌଣସି ଟୋକନ୍ ବିକ୍ରି ହେବାର ମୁଁ ଶୁଣିନଥିଲି। ଏବେ ଏଇଟା ଶୁଣାଯାଉଛି, ଆପଣମାନେ କହୁଛନ୍ତି। ମୁଁ ଆସିଲେ ତାହା ପୂର୍ବରୁ ଯେମିତି ଠିକ୍ଠାକ୍ ସିରିଏଲରେ ଚାଲୁଥିଲା ସେମିତି ଚାଲିବ। ଆଉ ଆଗକୁ ଆହୁରି ମଧ୍ୟ ଡେଭଲପ୍ କରିବାର ମୁଁ ଯୋଜନା ରଖିଛି। ଦେଖନ୍ତୁ, ଆଗକୁ ଟ୍ରକ୍ ମାଲିକମାନଙ୍କ ପାଇଁ ବହୁତ ବିପଦ ଆସୁଛି। ଆପଣ ଜାଣିଥିବେ, ଗୁହାଲଡି ଓଏମ୍ସିରୁ ଗୁହାଲଡି ପର୍ଯ୍ୟନ୍ତ ରେଲୱେ ଲାଇନ୍ ବିଛେଇବାର ଯୋଜନା କରିଛନ୍ତି ସରକାର ଏବଂ ପାଇପ୍ ଲାଇନ୍ ମଧ୍ୟ ବିଛା ଚାଲିଛି। ତାକୁ କେମିତି ବିରୋଧ କରାଯିବ, ତାକୁ ନେଇ ଆଗାମୀ ଦିନରେ ମୁଁ ସମସ୍ତ ମାଲିକମାନଙ୍କୁ ନେଇ ରାଜରାସ୍ତାକୁ ଓହ୍ଲେଇବି, ଯଦି ଆମର କିଛି କଥା ନ ରହେ କି ମାଲିକମାନଙ୍କର ସୁବିଧା ନ କରାଯାଏ। ଦେଖନ୍ତୁ, ସେଟା ମାନେ ଆମର ସେଥିରେ କୌଣସି ତ୍ରୁଟି ନାହିଁ। ଆପଣ ଦେଖିଥିବେ ବିଗତ ଦିନରୁ ମାନେ ଆଗରୁ 2 ବର୍ଷ ଥିଲା ଟର୍ମ, କିନ୍ତୁ ସେତେବେଳେ 3 ବର୍ଷ 3.5 ବର୍ଷ ମଧ୍ୟରେ ଇଲେକ୍ସନ୍ ହେବାର ନଜିର ଅଛି। କୌଣସି ଗୋଟିଏ ବର୍ଷ ଦେଖାଇ ପାରିବେନି ଯେଉଁଟାକି ସଠିକ୍ ବର୍ଷରେ ଟାଇମ୍ରେ ନିର୍ବାଚନ ହେଉଥିଲା। ତେଣୁକରି ଏଟା ତାର କହିହେବନି, ତାର ଟାଇମ୍ ପିରିୟଡ଼ ଭିତରେ ପ୍ରସ୍ତୁତି ଆରମ୍ଭ କରାଯାଏ, ଟାଇମ୍ ସରୁ ସରୁ ତା ନିର୍ବାଚନକୁ ଯାଏ।
ପୁରା ଆଶା ବାନ୍ଧିକି ବସିଛି। ଆଉ ଜିତିକି ଆସିଲା ପରେ ଆସୋସିଏସନ୍ ଯେଉଁ ରାସ୍ତା ସବୁ ବଦଳି ଯାଇଛି, ସବୁ ଚେଞ୍ଜ ହେଇଯାଇଛି। ଆସୋସିଏସନ୍ ବୋଇଲେ କହିଲେ ବର୍ତ୍ତମାନ ଆସୋସିଏସନ୍ କେହି ମୁରବୀ ନାହାନ୍ତି। ଆସୋସିଏସନ୍ର ମୁରବୀ କିଏ ଆଜିକା ଡେଟ୍ରେ କେହି ଜଣାପଡ଼ୁନି। ତେଣୁକରି ମୁଁ ଆସିଲା ପରେ ଆସୋସିଏସନ୍ ବର୍ତ୍ତମାନ ତାକୁ ଲାଇନ୍ ଅପ୍ କରିକି କେମିତି ଲୋଡ଼ିଂ ସିଷ୍ଟମ୍ ହେବ। ଆଜିକା ଡେଟ୍ ଦଲାଲ ମାର୍କେଟ ଚାଲିଛି ପୁରା କେନ୍ଦୁଝରରେ। ଲୋକ କେମିତି ସିରିଏଲି ସ୍ଲିପ୍ ପାଇବେ ସେ ବାଟ କରିବା ପାଇଁ ପଡ଼ିବ। ଓଏମ୍ସି ଛଡ଼ା ଏଠି ବର୍ତ୍ତମାନ ଆଉ କୌଣସି ଜାଗାରେ ତାଙ୍କ ନଜର ନାହିଁ। ଓନ୍ଲି ଶୁଆକାଠି ଯୁଡ଼ା ବଡ଼ବିଲରେ ତାଙ୍କର ହିସାବ କିଛି ନାହିଁ। ଯୁଡ଼ା ବଡ଼ବିଲ ସେମାନେ ଗାଡ଼ି ଲୋଡ଼ କୋଉଟା କରେଇ ପାରୁନାହାନ୍ତି। କେଉଁଝରରୁ କୌଣସି ପ୍ଲାଣ୍ଟ, କୌଣସି କାରଖାନାରୁ ତାଙ୍କର ଲୋଡ଼ିଂ ନାହିଁ। ତେଣୁକରି ମୁଁ ଆସିଲା ପରେ ସେ ସିଷ୍ଟମଟା ସବୁ ସିଷ୍ଟମରେ ହେବ। ଆପଣ ଏଠି ଦେଖିବେ, ଆସୋସିଏସନ୍ ପାଖାପାଖି 7-8 ବର୍ଷ ହେଲା କୌଣସି ମାଲିକଙ୍କର ରିନ୍ୟୁଆଲ୍ ହେଇନି। ଆକ୍ଚୁଆଲି କିଏ ମାଲିକ ଅଛି, କିଏ କେଉଁଠିକା ମାଲିକ, ଆଜି ପର୍ଯ୍ୟନ୍ତ କିଛି ରିନ୍ୟୁଆଲ୍ ହେଇନି। 8 ବର୍ଷ ହେଇଗଲା। ଯଦି ସେ ରିନ୍ୟୁଆଲ୍ ହେଇଥାନ୍ତା, ସେଇଠି ଜଣାପଡ଼ିଯାଇଥାନ୍ତା କେତେ ଗାଡ଼ି ଆକ୍ଚୁଆଲି ଅଛି, କେତେ ମାଲିକ ଅଛନ୍ତି, ସବୁ ଜଣାପଡ଼ିଯାଇଥାନ୍ତା। ସେଟା କିଛି ହେଇନି। ସେ ସିଷ୍ଟମଟାକୁ କରିବା ପାଇଁ ପଡ଼ିବ। କାହିଁକିନା ବର୍ତ୍ତମାନ ଆପଣ ଦେଖନ୍ତୁ, 6 ଚକିଆରେ ସେ 400 ଜାଗାରେ ବର୍ତ୍ତମାନ 700 ମାଲିକ ଦେଖାଉଛି। 6 ଚକିଆରେ 400 ଗାଡ଼ିରୁ ଯଦି 700 ହେଇଗଲା, ସେଠି ଯଦି 10 50ଟା 100ଟା ଟୋକନ ବିକିଲା, ସେଟା ଦଲାଲ ମାର୍କେଟକୁ ପଳେଇଲା। 10 ଚକିଆରେ ସେମିତି ସେଇ ଅବସ୍ଥା। 12 ଚକିଆରେ ତ ନ କହିଲେ ନ ହୁଏ।
ଆପଣ କାହାକୁ ଦାୟୀ କରୁଛନ୍ତି?
ମୁଁ ଆସୋସିଏସନ୍ ଦାୟୀ କରିବି, ଆସୋସିଏସନ୍ କର୍ମକର୍ତ୍ତାଙ୍କୁ ମୁଁ ଦାୟୀ କରିବି। କାରଣ ସେମାନେ କାହିଁକି ବୁଝିଲେ ନାହିଁ, ମେମ୍ବରସିପ୍ କାହିଁକି ସ୍କ୍ରୁଟିନି କଲେ ନାହିଁ, ମେମ୍ବର କାହିଁକି ରିନ୍ୟୁଆଲ୍ ସେମାନେ କଲେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଏଇ 6 ମାସ ପୂର୍ବରୁ ଇଲେକ୍ସନ୍ ଯେତେବେଳେ ଡିକ୍ଲେୟାର, ସେତେବେଳେ ଥିଲେ 3200 3500 ମେମ୍ବର ଥିଲେ। ମାନେ ମେମ୍ବର 3500 ଥିଲେ 6 ମାସ ପୂର୍ବରୁ। 6 ମାସ ପରେ ଏବେ 4800 କେଉଁଠୁ ଆଇଲେ ମେମ୍ବର? କେଉଁ ମାଲିକ 6 ମାସ ଭିତରେ କିଏ ଗାଡ଼ି ଆଣି ଆଇଲା? 14 ଚକିଆ କେହି ଆଜିକା ଡେଟ୍ 10 ଚକିଆ, 6 ଚକିଆ, 12 ଚକିଆ କେହି ଆଣୁନାହାନ୍ତି। ଯିଏ ଆଣୁଛନ୍ତି ସବୁ 16 ଚକିଆ ଆଣୁଛନ୍ତି। 16 ଚକିଆ ସେମାନେ ମେମ୍ବର କରିନାହାନ୍ତି, କୁଆଡ଼ୁ ଆସିଲେ ସେମାନେ? ବର୍ତ୍ତମାନ 1200 1300 ଗାଡ଼ି କେମିତି ବଢ଼ିଗଲା? 35ରୁ 48 କେମିତି ହେଇଗଲା? ତେଣୁକରି ସେଇଟା ବହୁତ ଜିନିଷ ବହୁତ ନେଗ୍ଲେନ୍ସି ଚାଲିଛି ଆସୋସିଏସନରେ। ଆସୋସିଏସନ୍ ବର୍ତ୍ତମାନ ମୁରବୀ ଶୂନ୍ୟ ହେଇକି ଚାଲିଛି। ଆସୋସିଏସନ୍ ବର୍ତ୍ତମାନ କେହି ନାହାନ୍ତି। ତେଣୁ ଆସୋସିଏସନ୍କୁ ସୁରୁଖୁରୁରେ ଚଲାଇବା ପାଇଁ ଗୋଟେ ଯଦି ଭଗବାନଙ୍କର ଇଚ୍ଛା ଥିବ, ତାହେଲେ ସେଇଭଳିଆ ଲୋକକୁ ସେ ପଠାଇବେ, ଆସୋସିଏସନ୍ ସୁରୁଖୁରୁରେ ଚାଲିବ। ମାଲିକମାନଙ୍କୁ ମୁଁ ଧନ୍ୟ ମାନେ ତାଙ୍କୁ ମୁଁ ହାତ ଯୋଡ଼ିକି ମାଗୁଛି, ସେମାନେ ମୋତେ ଭୋଟ ଦେଇକି ପଠାନ୍ତୁ। ଇଲେକ୍ସନ୍ ହେଲେ, ଇଲେକ୍ସନ୍ ମୁଁ ଜିତିକି ଆସିଲେ ମୁଁ ସବୁ ଜିନିଷ ସୁଧାରିବା ପାଇଁ ଚେଷ୍ଟା କରିବି।
ଦେବାଶିଷ ପଟ୍ଟନାୟକ ଦେବୁ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଙ୍ଘର ଯୁଗ୍ମ ସମ୍ପାଦକ ପ୍ରାର୍ଥୀ। ଦେଖନ୍ତୁ, କରିବାଟା ତ ଲୋକମାନେ କହିବେ, ମୁଁ ନିଜେ କହିବାଟା ଠିକ୍ ନାହିଁ।
ଯାହା କରିଛି ମାଲିକମାନେ ଜାଣିଛନ୍ତି ମୁଁ କ'ଣ କରିଛି। ଆଉ ରହିଲା ବାକି ରହିଲା, ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଯେଉଁ ସମସ୍ୟା ଦେଖାଯାଇଛି ଟ୍ରକ୍ ମାଲିକଙ୍କର, ଗୁଆଲଟିରୁ OMC railway siding ହେଲା, ପାଇପ୍ ଲାଇନ୍ ସବୁଠୁ ବଡ଼ ସମସ୍ୟା। ଭାତ ହାଣ୍ଡିକୁ ମାରିଲା ଭଳି, ଆମର ଭାତ ହାଣ୍ଡିକୁ ମାରିଲା ଭଳି ଗୁଆଲଟିରୁ OMC railway siding, ତା'ର ପ୍ରତିବାଦ ନିହାତି ହେବ, ଦୃଢ଼ ପଦକ୍ଷେପ ତା ବିରୁଦ୍ଧରେ ନିଆଯିବ।